ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ରିଲିଜ୍ ହେଇଛି ଯେଉଁଟା SBI ତରଫରୁ, ଏଥିରେ କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ କହିବି। ଆପଣ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଡିଟେଲ୍ସରେ ଜାଣିପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍, କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମଧ୍ୟ ମିଳିବ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତିକା ଛୋଟ ବଡ଼ update, back to back update ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ କ'ଣ ରହୁଛି, କ'ଣ ଏହାର। ଦେଖନ୍ତୁ, ଏତେ ଯେଉଁ ଅଛି ଷ୍ଟେଟବ୍ଯାଙ୍କ ଅଫ ଇଣ୍ଡିଆ ତରଫରୁ, ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଜବ୍ଟା ହେଉଛି ଆପ୍ରେଣ୍ଟିସ୍ ଜବ୍ ରହିବ, ଆପ୍ରେଣ୍ଟିସ୍। ଟୋଟାଲ୍ ଭ୍ୟାକେନ୍ସି କେତେ ଆସିବ? 6160 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିବ, ଯେଉଁଟା ଅଲ୍ ଇଣ୍ଡିଆରେ। ଓଡ଼ିଶାରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି? 205 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। କେତେ? 205 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହାର ଏଜ୍ ଲିମିଟ୍ କ'ଣ? ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 1 ଅଗଷ୍ଟ ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 28 ହୋଇଥିବା ଦରକାର। ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ କରିପାରିବେ ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟଲି ଗ୍ରାଜୁଏସନ୍ କରିଥିବା ଦରକାର, କ୍ୱାଲିଫିକେସନ୍ କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ଫ୍ରେସର୍ସ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତାହେଲେ ମଧ୍ୟ ଚଳିବ, ଆପଣଙ୍କ ଏକ୍ସପିରିଏନ୍ସ ନଥିଲେ ବେଲେ ମଧ୍ୟ ଚଳିବ। ଯଦି +3 ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ଟେ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି ରିଟେନ୍ ଏକ୍ଜାମିନେସନ୍ ହେବ, ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଦେଖନ୍ତୁ, ମୋର କହିବା ଉଦ୍ଦେଶ୍ୟ ଏଇଟା ହେଲା କି ଆପଣ ଯଦି ଯେଉଁ ଷ୍ଟେଟ୍ରେ ପକାଇବେ, ସେଇ ଷ୍ଟେଟ୍ର ଆପଣ ଲୋକାଲ୍ ଲାଙ୍ଗୁଏଜ୍ ବା ଭାଷା ଜାଣିଥିବା ଦରକାର। ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲିକେସନ୍ ଡେଟ୍ ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି 1 ସେପ୍ଟେମ୍ବରରୁ, ତା ଲାଷ୍ଟ ଡେଟ୍ ହେଉଛି 21 ସେପ୍ଟେମ୍ବର, ଏହାର ଲାଷ୍ଟ ଡେଟ୍ଟା ରହୁଛି। ଆଉ ଦେଖନ୍ତୁ, ଏଇଟା ଯେଉଁ ପ୍ରୋସେସଟା କେମିତି ରହିବ, ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ପ୍ରୋସେସ୍ରେ ହେବ। Date and examination କେବେ? ଅକ୍ଟୋବର 1 ନଭେମ୍ବରରେ ହିଁ ହେଇଯିବ। ଏଇ ଅକ୍ଟୋବର ନଭେମ୍ବରରେ ହିଁ ଆପଣଙ୍କ ଏକ୍ଜାମିନେସନ୍ଟା ହେଇଯିବ। ଏ ରହିଲା ଏହାର ପ୍ରୋସେସ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୁଁ ଆଗରୁ ବି ଆପଣଙ୍କୁ କହିଛି, ଏଇଟା ଦେଖନ୍ତୁ, ଏଇଟା ବହୁତ ସାରା ଷ୍ଟେଟ୍ରେ ଆସିଛି, ଯେଉଁଟା ଆପଣମାନେ ଦେଖିନେବେ। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା। ଆମ ଓଡ଼ିଶାର କେତେ? 205 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। UR କେତେ, EWS କେତେ, OBC କେତେ, ST କେତେ ବା SC କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଇ ପୋଷ୍ଟଟା ଯେଉଁ ରହୁଛି, କ'ଣ ରହୁଛି ଦେଖନ୍ତୁ, ଆପ୍ରେଣ୍ଟିସ୍ ପୋଷ୍ଟ। ଏଥିରେ ଆପଣ ଗୋଟେ ବର୍ଷ ଆପ୍ରେଣ୍ଟିସ୍ରେ କରିବାକୁ ପଡ଼ିବ, ଯେଉଁଟା ଏଥିରେ ଆପଣଙ୍କୁ ସ୍ୟାଲେରୀ ମଧ୍ୟ ଦିଆଯିବ। କେତେ? 15,000 ସ୍ୟାଲେରୀ ଆପଣଙ୍କୁ ପର୍ ମନ୍ଥ ଦେବେ ଆପ୍ରେଣ୍ଟିସ୍ରେ ବି। ଏ ରହୁଛି ଏହାର ପ୍ରୋସେସଟା ରହୁଛି। ଦେଖନ୍ତୁ, ମୁଁ କହିଦେଉଛି ଡିଟେଲ୍ସରେ, ଆପଣମାନେ ସେଇ ହିସାବରେ ଜାଣିନେବେ। ଦେଖନ୍ତୁ, ଏଜ୍ ଲିମିଟ୍ କହିଥିଲି, ଏଜ୍ ଲିମିଟ୍ ମିନିମମ୍ 20ରୁ 28 ହେଇଥିବା ଦରକାର, ଯେଉଁଟା 1/8/2023 ସୁଦ୍ଧା ଆପଣଙ୍କୁ 28 ହେଉଥିବା ଦରକାର। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ଟା ରହିଲେ ଆପଣ ଜାଣିଲେ ମିନିମମ୍ ଗ୍ରାଜୁଏସନ୍ ପାସ୍। ଦେଖନ୍ତୁ, ଏଥିରେ କ'ଣ ହେଉଛି, ଗ୍ରାଜୁଏସନ୍ ପାସ୍ ମୋଷ୍ଟଲି କୌଣସି ଇନଷ୍ଟିଚ୍ୟୁଟ୍ ବା ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଗ୍ରାଜୁଏସନ୍ କରିଛନ୍ତି ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ during the training of the one year, ଆପଣଙ୍କୁ ଗୋଟେ ସାଲ, ଗୋଟେ ବର୍ଷ ଦେଖନ୍ତୁ, ଗୋଟେ ବର୍ଷ ଆମକୁ ଟ୍ରେନିଂ କରିବାକୁ ପଡ଼ିବ, ଯେଉଁଟା ଆପ୍ରେଣ୍ଟିସ୍ ତରଫରୁ। ପର୍ ମନ୍ଥ ସାଲେରୀ ଆପଣଙ୍କୁ 15,000 ଦିଆଯିବ। ତାପରେ ଦେଖନ୍ତୁ ଷ୍ଟାଇପେଣ୍ଡସ୍ ବେନିଫିଟଟା ରହୁଛି। ଦେଖନ୍ତୁ, 15,000 ପର୍ ମନ୍ଥ ଆପଣଙ୍କୁ ଦେବାକୁ ପଡ଼ି ପାଇବେ ଯେଉଁ ସମୟରେ ଆପଣ ଟ୍ରେନିଂ କରିବେ। ତାପରେ ସିଲେକ୍ସନ୍ କମିଶନ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସଟା କେମିତି ରହିବ ଦେଖନ୍ତୁ। ଏଥିରେ ସର୍ବପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ଅନଲାଇନ୍ ଟେଷ୍ଟ ହେବ, ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଏ ଦୁଇ ପ୍ରକାର ପୋଷ୍ଟ, ଦୁଇ ପ୍ରକାର ଆପଣଙ୍କୁ ଯିବାକୁ ପଡ଼ିବ। ସର୍ବପ୍ରଥମେ ଆମ ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ରେ କ'ଣ ଜେନେରାଲ୍ ଫାଇନାନ୍ସିଆଲ ଆସିବ, 25ରୁ 25 ମାର୍କ ହେବ, ଜାଣିଲେ। ଇଂଲିଶରେ, ଜେନେରାଲ୍ ଇଂଲିଶରେ ଆସିବ, 25ରୁ 25 ମାର୍କ ଆସିବ ଏବଂ ଆଟିଚ୍ୟୁଡ଼ରେ ହେବ, 25ରୁ 25 ମାର୍କ ଆସିବ ଏବଂ ରିଜନିଂ ଏବିଲିଟିରେ ହେବ, 25ରୁ 25 ମାର୍କ। ଟୋଟାଲ୍ ରହିବ 100 ମାର୍କର ଏକ୍ଜାମ୍ ହେବ, 60 ମିନିଟ୍ ଦେବେ। ଏ ରହିବ ଏହାର ପ୍ରୋସେସଟା ରହୁଛି। ଆପଣ ଏଇଟା ରହୁଛି ତା ସିଲାବସ୍, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଏହାର ଫୁଲ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି ଏହାର ସବୁ PDF question ଓ ଆନ୍ସର୍, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଦିଆଯାଉଛି, ଆପଣମାନେ ସେଥିରେ ପାଇପାରିବେ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏକ୍ଜାମିନେସନ୍ଟା ମୁଁ କହିଛି, ଏକ୍ଜାମିନେସନ୍ ମୋଷ୍ଟଲି କେତେ ଅକ୍ଟୋବର ନା ନଭେମ୍ବରରେ ହେବ। ଏଇଟା ତ ଗଲା। ଆପଣ ଏକ୍ଜାମିନେସନ୍ ସେଣ୍ଟରଟା କେଉଁଠି ହେବ ଓଡ଼ିଶାର, ତା ବିଷୟରେ ବର୍ତ୍ତମାନ କହିବି। ଏକ୍ଜାମିନେସନ୍ ସେଣ୍ଟରଟା ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଏହି ସ୍ଥାନ ମାନଙ୍କ ମଧ୍ୟରେ ଏହି ଆପଣଙ୍କ ଏକ୍ଜାମଟା ହେବ। ଆପଣଙ୍କ ଯେଉଁ ଷ୍ଟେଟବ୍ଯାଙ୍କ ଅଫ ଇଣ୍ଡିଆର ନୋଟିଫିକେସନ୍ ରିଲିଜ, ଏଇ ଏକ୍ଜାମ ଏଇ ସେଣ୍ଟର ମାନଙ୍କରେ ଆପଣଙ୍କ ଏକ୍ଜାମିନେସନ୍ଟା ହେବ। ଦେଖନ୍ତୁ, ଏଥିରେ କ'ଣ test of local language, local language ଜାଣିଥିବା ଦରକାର। ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ତ ମୁଁ କହିଦେଇଛି, ୱେଟିଂ ଲିଷ୍ଟ ଆସିବ, ଏଇସବୁ ପ୍ରୋସେସ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ଟା କେମିତି ହେବ? ଜେନେରାଲ, OBC ବା EWS ପାଇଁ 300 ଟଙ୍କା ଫି କରିବାକୁ ପଡ଼ିବ ଏବଂ SC and ST ବା PWS ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ ନିଲ୍, ଫ୍ରିରେ ଆପ୍ଲାଏ କରିବେ। କେବଳ ଜେନେରାଲ, OBC ବା EWS ପିଲାଙ୍କ ପାଇଁ 300 ଟଙ୍କା ଫିସ୍ଟା ଲାଗିବ। ଦେଖନ୍ତୁ, ଆପ୍ଲାଏ କେଉଁଟା ରହିବ? ଆପଣ guideline for the filling application payment fees online payment mode ଆପଣଙ୍କୁ ଦେବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ ମୋଡ଼୍ରେ ଆପଣଙ୍କୁ ଦେବାକୁ ପଡ଼ିବ ଆଉ କ୍ୟାଣ୍ଡିଡେଟ୍ ଅନଲାଇନ୍ରେ ହିଁ କରିପାରିବେ। ଏ ହେଉଛି ଏହାର ପ୍ରୋସେସଟା, ଆପଣମାନଙ୍କୁ କହିଦେଉଛି, ମୁଁ ସର୍ଟକଟ୍ରେ କହିଦେଉଛି, ବେଶୀ ନାହିଁ ତ ବଡ଼ ଲମ୍ବା ହେଇଯିବ ଭିଡ଼ିଓଟା। ଆପଣଙ୍କୁ ଦେଖନ୍ତୁ, ଗାଇଡ଼ଲାଇନ୍ ଅନୁସାରେ ଫଟୋ ଆଣ୍ଡ ସିଗ୍ନେଚର୍ ଆପଣଙ୍କୁ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍ ଲାଗିବ। ଏ ହେଉଛି ଏହାର ପ୍ରୋସେସଟା ରହିଲା, ଆପଣମାନେ ଜାଣି ରଖିଲେ। ଏଇଟା ଯେଉଁ ଦିଆହେଇଛି ଦେଖନ୍ତୁ, ଫଟୋ ଇମେଜ୍ କେତେ ରହିବ, ଲେଫ୍ଟ ଥମ୍ବ ଆପଣ ଯେଉଁ ଡେବ୍ରି ହାତର ବାଁ ହାତର ମୂଳାକୁଟି ଦେବାକୁ ପଡ଼ିବ, ହ୍ୟାଣ୍ଡ ରାଇଟିଂ ଡିସିସନ୍ ଇମେଜ୍ ସବୁ କିଛି ଏଥିରେ ମେନସନ୍ କରାଯାଇଛି। ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ତାହା ମଧ୍ୟ ଆପଣମାନେ ଜାଣି ରଖିବେ। ଇଏ ରହୁଛି ଏହାର ପ୍ରୋସେସଟା, ଆପଣମାନେ ଆଉ ଥରେ ଚେକ୍ ମଧ୍ୟ କରିନେବେ, ମୁଁ ଦେଖାଇ ଦେଇଛି। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଯେଉଁ ଆସିଛି ଦେଖନ୍ତୁ, ଏ ଦୁଇଟା ଦେଇଛି। ଏଇଟା SBI click କରିବେ, ଓପନ୍ ଲାଇନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆସିଗଲା। ଆପଣ କ'ଣ କରିବା, ଡେସ୍କଟପ୍ ମୋଡ଼୍ କରିଲେ କ'ଣ ଆପଣମାନେ ଠିକ୍ ସାରି ଜାଣିପାରିବେ। ଏଥିରେ କ୍ଲିକ୍ କରିବେ, ଏ ଦେଖନ୍ତୁ ଲାଷ୍ଟ ଆନାଉନ୍ସମେଣ୍ଟ, ଏଇଟାରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିବା ସମୟରେ ଦେଖନ୍ତୁ, ଏଥିରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ କ୍ଲିକ୍ କଲା ସମୟରେ ଦେଖନ୍ତୁ, ଏହାର ପ୍ରୋସେସଟା ଆପଣ ଚେକ୍ କରିନେବେ। ଅଲରେଡ଼ି ଦେଖନ୍ତୁ, ଏଇଟା ଦେଇଦେଇଛି ଆପଣଙ୍କ। ତାପରେ ଲାଷ୍ଟଟା ରହିଛି, ସବୁକିଛି ଏଥିରେ ମେନସନ୍ କରାହେଇଛି।
ତାପରେ ପ୍ରିଣ୍ଟ ଆଉଟ୍ କେବେ କାଢ଼ିବେ, ଏଣ୍ଡିଂ ଡେଟ୍ଟା କେବେ, ସବୁ କିଛି ମେନସନ୍ କରାହେଇଛି। ତାର ଅନଲାଇନ୍ ପେମେଣ୍ଟଟା ମଧ୍ୟ କରିନେବେ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଆପଣ ଯଦି କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ତାପରେ ସର୍ବପ୍ରଥମେ ରେଜିଷ୍ଟ୍ରେସନଟା କରିବେ, ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ, ନଚେତ୍ କରିପାରିବେ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କଲେ କଣ୍ଟିନ୍ୟୁ ପେଜ୍ କରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଏଥିରେ ଦେଖନ୍ତୁ, ମୁଁ ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେଇ ହିସାବରେ ବି କରିପାରିବେ। ଆପଣ କରିବେ, କ'ଣ କରିବେ ଦେଖନ୍ତୁ, ଏଥିରେ ସର୍ବପ୍ରଥମେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଣ୍ଡ ଏଇଟା ଯେଉଁ ଦେବେ, ଆପଣ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏ ରହୁଛି ଏହାର ଫୁଲ୍ ପ୍ରୋସେସ୍। ତ ଆପଣ ଜାଣିପାରିଲେ, ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆଉ ସବମିଟ୍ କରିବେ। ତାପରେ ନେକ୍ସଟ ପେଜ୍ ଖୋଲିଯିବେ। ଲଗ୍ଇନ୍ କରିସାରିଲା ନେକ୍ସଟ ପେଜ୍ ଖୋଲିଯିବ ଏବଂ ଆପଣ ଅନଲାଇନ୍ଟା କରିପାରିବେ। ଏ ରହୁଛି ଏହାର ଫୁଲ୍ ପ୍ରୋସେସ୍, ଆପଣ ଜାଣି ରଖିଲେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ବଟନ୍କୁ ଅଲ୍ କରିଦେବେ ଏବଂ ସବୁ ପ୍ରକାର ଛୋଟ ବଡ଼ ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।